ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ହିତାଧିକାରୀଙ୍କୁ ମିଳିବ 5 କିଲୋ ଅଧିକ ଚାଉଳ। ତେବେ ଏହାକୁ ନେଇ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର ହେଉଛି, ଥରି ଉଠିଲା କୋରାପୁଟ। କେହି କିଛି ବୁଝିବା ଆଗରୁ ପ୍ରାୟ 15 ସେକେଣ୍ଡ ପାଇଁ କୋରାପୁଟବାସୀଙ୍କୁ ଦୋହଲାଇ ଦେଇଥିଲା ଭୂମିକମ୍ପ। ରାତି 11ଟା 30 ମିନିଟରେ ଅନୁଭୂତ ହୋଇଅଛି ଏହି ଭୂମିକମ୍ପ। ପରବର୍ତ୍ତୀ ଖବର ହେଉଛି, ମଧ୍ୟପ୍ରାଚ୍ୟର ଜାରି ଥିବା ଇରାନ ଆମେରିକା ଯୁଦ୍ଧ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନର ଅନେକ ସାମରିକ ନେତାଙ୍କୁ ନିପାତ କରାଯାଇଅଛି। ତେହେରାନରେ ଏକ ବଡ଼ ଆକ୍ରମଣ ଭାବରେ ବର୍ଣ୍ଣନା କରି କହିଛନ୍ତି ଏବଂ ସହରର ବିସ୍ଫୋରଣ ଭିଡ଼ିଓ ଫୁଟେଜ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ହୋଟେଲ କର୍ମଚାରୀକୁ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲେ ଚାରି ମଦ୍ୟପ ଯୁବକ। ଆହତ ଯୁବକ ହେଲେ ପୂର୍ବ ପଶ୍ଚିମବଙ୍ଗ ମେଦିନପୁର ବୁଦ୍ଧ ଭୂୟାଁ। ବର୍ତ୍ତମାନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆହତ ହୋଟେଲ କର୍ମଚାରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଭଦ୍ରକ ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମ ଏମିତି ନିମ୍ନମାନର ଅଭିଯୋଗ ହୋଇଛି, ରାତିରେ ହେଉଥିବା ରାସ୍ତାକୁ ସକାଳ ବେଳକୁ ପିଚୁ ଉଠି ଯାଉଅଛି। ପରବର୍ତ୍ତୀ ଖବର ହେଉଛି, ଘରୋଇ ମାଟିରେ 156 ରନ୍ କରି ଅଟକିଲା ହାଇଦ୍ରାବାଦ ଟିମ୍। ଏଲସିଜି ସହିତ ହାଇଦ୍ରାବାଦ ଟିମ୍ରେ ମହାମୁକାବିଲାରେ 156 ରନ୍ କରି ଅଲ୍ ଆଉଟ୍ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବେଆଇନ ଭାବେ ଗଚ୍ଛିତ କରି ରଖିଥିବା ବାଣ ବର୍ତ୍ତମାନ ଜବତ କରିନେଇଛି ପୁଲିସ। କୌଣସି ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡିଏନ୍କେ ଓ ୟୁଭି 3 ଡଙ୍ଗରିଗୁଡ଼ା ଏହି ଦୁଇଟି ସ୍ଥାନରେ ବ୍ୟବସାୟୀମାନେ ବେଆଇନ ବାଣ ଗଚ୍ଛିତ ଥିବା ଜାଣିବା ପରେ ଉମରକୋଟ ପୁଲିସ ଚଢ଼ାଉ ମଧ୍ୟ କରିଛି। ପରବର୍ତ୍ତୀ ଖବରଟି ହେଉଛି, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନ ଶୁକ୍ରବାର ଦିନ ଏକ ଆମେରିକା ଜେଟ୍ ବିମାନକୁ ଗୁଳି କରି ଖସାଇ ଦେଇଛି। ଆକ୍ରମଣ ପରେ ଜଣେ ପାଇଲଟକୁ ସୁରକ୍ଷିତ ରଖିବା ପରେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଜଣେ ପିଲାର ଶିକ୍ଷା ଗ୍ରହଣ କରିବାର ଅଧିକାର ରହିଛି, କିନ୍ତୁ ନାମ ଲେଖା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍କୁଲକୁ ଚୟନ କରିବା ଅଧିକାର ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ ସାଇକେଲ ଟ୍ରାକରେ ପୁଣି ଗଡ଼ିବ ମୋ ସାଇକେଲ। ସହରର ପ୍ରମୁଖ ବିଶ୍ୱବିଦ୍ୟାଳୟର ପାର୍କ, ନନ୍ଦନକାନନ, ଶିକ୍ଷାନୁଷ୍ଠାନ ଭଳି ସ୍ଥାନରେ ରଖିବାକୁ ଯୋଜନା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଆଇଏସ୍ଆଇଏସ୍ର ଆତଙ୍କବାଦୀ ରିଜୱାନକୁ ଆଜି କୋର୍ଟରେ ହାଜର କରି ରିମାଣ୍ଡରେ ନେବ ପୋଲିସ। ଆପଣମାନଙ୍କ ସୂଚନା ପାଇଁ ଜଣାଇ ଦେଉଛି, ରିଜୱାନ ମହମ୍ମଦ 2017ରୁ 2023 ପର୍ଯ୍ୟନ୍ତ ମୁମ୍ବାଇ ଜେଲରେ ମଧ୍ୟ ବନ୍ଦୀ ଥିଲେ। ପରବର୍ତ୍ତୀ ଖବର ହେଉଛି, ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ବାହିରାପୁର ଗାଁରେ ଦନ୍ତା ଆତଙ୍କ ଦେଖିବାକୁ ମିଳିଛି। ରବିବାର ଭୋର ଦନ୍ତା ଆକ୍ରମଣରେ ତିନି ଜଣ ମହୁଲ ଗୋଟାଳି ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତିନି ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମିଳିବ ମୋବାଇଲ ଫୋନ। 79,000 ଅଙ୍ଗନବାଡ଼ି କର୍ମୀ ଏହି ମୋବାଇଲ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, ଗ୍ୟାସ କଳାବଜାରୀ ଉପରେ ରୋକ ଲଗାଇବା ପାଇଁ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ହୋଟେଲରେ ଯୋଗାଣ ବିଭାଗ ଏବଂ ତହସିଲ ପ୍ରଶାସନ ମିଶି ଚଢ଼ାଉ କରିଛନ୍ତି। 14ଟି ଘରୋଇ ଗ୍ୟାସ ସିଲିଣ୍ଡର ମଧ୍ୟ ଜବତ କରିଛନ୍ତି। ତା ସହିତ ଗେଷ୍ଟ ହାଉସ୍, ହୋଟେଲ ସମେତ ବିଭିନ୍ନ ହୋଟେଲ, ଫାଷ୍ଟଫୁଡ ଦୋକାନରେ ଏହି ରେଡ୍ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଏଣିକି ରାସନରେ ମିଳିବ ଅଧିକ ଚାଉଳ। ରାଜ୍ୟର ଗରିବ ଏବଂ ମଧ୍ୟମ ବର୍ଗ ପରିବାରଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଏଣିକି ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନେ ଅଧିକ 5 କେଜି ଚାଉଳ ପାଇବେ। ଏହି ସୁବିଧା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତଙ୍କୁ ମିଳିବ। ବର୍ତ୍ତମାନ ଯେତେ ଚାଉଳ ଆପଣଙ୍କୁ ମିଳୁଛି, ସେଥିରୁ ଅତିରିକ୍ତ ଭାବେ ମୁଣ୍ଡ ପିଛା 5 କେଜି ଚାଉଳ ମାଗଣାରେ ଦିଆଯିବ। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଅଛି। ରାଜ୍ୟ ସରକାର ମେଟ୍ରୋ ରେଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏହା ଆଶାଜନକ ଲାଭ ଦେବନି ବୋଲି, ଆଶା ଅନୁରୂପ ଯାତ୍ରୀ ହେବନି କହି ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ପରବର୍ତ୍ତୀ ଖବର ହେଉଛି, ରବିବାର ଠାରୁ ରାଜ୍ୟରେ କାଳବୈଶାଖର ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଆଶଙ୍କା। 40ରୁ 50 କିମି ବେଗରେ ପବନ ବହିବାର ମଧ୍ୟ ସୂଚନା ମିଳିଅଛି ପାଣିପାଗ ବିଭାଗରୁ। ପରବର୍ତ୍ତୀ ଖବର ହେଉଛି, ଏହି ପବନ ବହିବା ସହ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା କିଛି ସ୍ଥାନରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗରୁ ଏହା ମଧ୍ୟ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଟ୍ରମ୍ପଙ୍କ ନୂଆ ଡେଡଲାଇନ୍। ଇରାନକୁ 48 ଘଣ୍ଟା ମହଲତ ଦେଇ ଇରାନ ଆଗରେ ଦୁଇ ବିକଳ୍ପ ରଖିଲେ ଆମେରିକା ରାଷ୍ଟ୍ରପତି। 48 ଘଣ୍ଟାରେ ଚୁକ୍ତି କର, ନଚେତ ହରମୁଜ ଖୋଲ, ନହେଲେ ଇରାନର ନରକ ବର୍ଷିବ ବୋଲି ଚତେଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର ହେଉଛି, ସବୁଠି ତାପସୀଙ୍କ ଆଶିଷର ଚର୍ଚ୍ଚା। ଆମ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ପ୍ରସଙ୍ଗକୁ ନେଇ ନିକଟରେ ରିଲିଜ୍ ହୋଇଛି ତାପସୀ ପନ୍ନୁଙ୍କ ନୂଆ ଫିଲ୍ମ। ଏବେ ଅନେକ ସ୍ଥାନରେ ଏହି ଫିଲ୍ମର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବର୍ତ୍ତମାନ ଧୁରନ୍ଧର 2 କି ମଧ୍ୟ ବାଜି ମାରିଛି ଏହି ଆଶିଷ ମୁଭି। ପରବର୍ତ୍ତୀ ଖବର ହେଉଛି, ଗତ ଶନିବାର ଆଇପିଏଲ୍ 2026ରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଉଭୟ ବିଜୟୀ ହୋଇଥିଲେ। ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ ଦିଲ୍ଲୀ 6ଟି ୱିକେଟରେ ପରାସ୍ତ କରିଥିଲା। ଅନ୍ୟପକ୍ଷରେ ରାଜସ୍ଥାନ ମଧ୍ୟ ଏକ ରୋମାଞ୍ଚକର ମୁକାବିଲା କରି ଗୁଜୁରାଟକୁ ସଂକୀର୍ଣ୍ଣ 6 ରନରେ ପରାସ୍ତ କରିଛି। ପରବର୍ତ୍ତୀ ଖବର ହେଉଛି, ସାରା ଦେଶରେ ପାଗରେ ହଠାତ୍ ପରିବର୍ତ୍ତନ ଆସିଅଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ ଏବଂ ବିହାର ସମେତ ଉତ୍ତର ଭାରତରେ ଅନେକ ରାଜ୍ୟରେ ଝଡ଼ ବର୍ଷା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଦୀର୍ଘ ସମୟ ଧରି କୁଆପଥର ବର୍ଷା ଚାଷୀଙ୍କ ଫସଲକୁ ମଧ୍ୟ ବହୁତ କ୍ଷତି ପହଞ୍ଚାଇଛି। ପରବର୍ତ୍ତୀ ଖବର ହେଉଛି, ଧାନ କିଣିନେଲେ ହେଲେ ଦେଲେନି ଟଙ୍କା, ମାଗିବାରୁ ଦେଉଥିଲେ ହତ୍ୟା ଧମକ। ସୂଚନା ଅନୁସାରେ ରିଆମାଳ ଥାନାଞ୍ଚଳର ବିଭିନ୍ନ ଗ୍ରାମରେ ଗରିବ ଚାଷୀଙ୍କ ନିକଟରୁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ଝାଡ଼ଖଣ୍ଡର ଚତ୍ରା ବିମାନ ଦୁର୍ଘଟଣା ମାମଲାରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ପ୍ରାଥମିକ ତଦନ୍ତର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଏଆଇବି ବିମାନ ଟିମ୍ ବିମାନ ଦୁର୍ଘଟଣା ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ମଧ୍ୟ କରିଛି। ତଦନ୍ତକାରୀ ଦଳ ଦୁର୍ଘଟଣାସ୍ଥଳ ପରିଦର୍ଶନ କରି ଆବଶ୍ୟକୀୟ ପ୍ରମାଣ ସଂଗ୍ରହ କରିଛନ୍ତି ଏବଂ ବିମାନର ବିଭିନ୍ନ ଭଙ୍ଗା ଅଂଶ ବା ମଲବାରୁ ଗୁରୁତ୍ୱପୂର୍ଣ୍ଣ ଇଞ୍ଜିନ୍, ଅନ୍ୟାନ୍ୟ ଯନ୍ତ୍ରକୁ ମଧ୍ୟ ପରୀକ୍ଷା ପାଇଁ ମୁଖ୍ୟାଳୟକୁ ପଠାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାରତରେ ପ୍ରାୟତଃ ରାସ୍ତାରେ ଶସ୍ତା ମିଳୁଥିବା ସ୍ଥାନୀୟ ଆଖୁ ରସ ଏବେ ୟୁରୋପରେ ରାସ୍ତାରେ ଏକ ଷ୍ଟାର ପାନୀୟ ପାଲଟିଛି। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ହସ ଏବଂ ଆଶ୍ଚର୍ଯ୍ୟ ଉଭୟର କାରଣ ହୋଇଅଛି। ଭିଡ଼ିଓରେ ବିଦେଶୀମାନେ ବହୁତ ସ୍ୱାଦର ସହିତ ଆଖୁ ରସ ପିଉଥିବା ଦେଖାଯାଉଛି ଏବଂ ଏହା ଯେଭଳି ଭାବରେ ବିକ୍ରି ହେଉଛି, ତାହା ଭାରତୀୟ ବ୍ୟବହାରକାରୀଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଅଛି। ପରବର୍ତ୍ତୀ ଖବର ହେଉଛି, ଆସାମରେ ବିଜେପି ପାଇଁ ଜୋରଦାର ପ୍ରଚାର କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ସେ 2 ଦିନିଆ ଆସାମ ଗସ୍ତରେ ଯାଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରେ କ୍ୟାମ୍ପେନ୍ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ବଢ଼ିଛି। ପରବର୍ତ୍ତୀ ଖବର ହେଉଛି, ହରମୁଜ ପ୍ରଣାଳୀ ଅତିକ୍ରମ କଲା ଭାରତୀୟ ଟ୍ୟାଙ୍କର, ଆସୁଛି 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇକି। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଏକ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶନିବାର କେରଳ ଗସ୍ତରେ ଯାଇଥିବା ବେଳେ ଏକାଧିକ ନିର୍ବାଚନ ସଭାକୁ ସମ୍ବୋଧିତ କରିଛନ୍ତି। କେବଳ ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ବିକାଶ ସମ୍ଭବ ହୋଇପାରିବ ବୋଲି ମଧ୍ୟ ମୋଦି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଇଣ୍ଡିଆନ ପ୍ରିମିୟର ଲିଗ୍ରେ ରୋହିତ ଶର୍ମା ଏକ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଛକା ମାରିବାରେ ସେ ଏମ୍ଏସ୍ ଧୋନିଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ରୋହିତ ଏବେ ଆଇପିଏଲ୍ର ଦିଲ୍ଲୀ କ୍ୟାପିଟାଲକୁ ବିପକ୍ଷରେ ସବୁଠାରୁ ଅଧିକ ଛକା ମାରିବା ବ୍ୟାଟର ମଧ୍ୟ ହୋଇଛନ୍ତି। କିନ୍ତୁ ଦୁଃଖଦ ଖବର ଏହା ହେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ହାରିଯାଇଥିଲା ଦିଲ୍ଲୀ କ୍ୟାପିଟାଲ ସାମ୍ନାରେ। ପରବର୍ତ୍ତୀ ଖବର ହେଉଛି, ଆହୁରି 24 ଘଣ୍ଟା ପ୍ରବଳ ଗରମ ଗୁଳୁଗୁଳି, 4 ଦିନ ଯାଏ କାଳବୈଶାଖୀ। ଗତ କିଛି ଦିନ ହେବ ପ୍ରବଳ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଦିନବେଳେ ଅଗ୍ନି ବର୍ଷା ହେଉଥିବା ବେଳେ ସନ୍ଧ୍ୟା ହେଲେ କାଳବୈଶାଖୀର ଚିନ୍ତା ମଧ୍ୟ ବଢ଼ାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ବଡ଼ ଖବର। ଆମେ ଆଶା କରୁଛୁ, ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ମଧ୍ୟ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ନିଜର ସାଙ୍ଗସାଥି, ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।